ହାଏ, ହ୍ୟାଲୋ, ନମସ୍କାର। କ'ଣ ଆପଣମାନେ ଆପଣଙ୍କ ଫେସବୁକ୍ରେ ପ୍ରୋଫାଇଲ୍ ନେମ୍କୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି? ତ ଯଦି ଚାହୁଁଛନ୍ତି ତ ଡେରି କାହିଁକି? ଆପଣମାନଙ୍କୁ ଏଇ ଭିଡ଼ିଓରେ ଆଜି ପୁରା ପ୍ରୋସେସ୍ରେ ଦେଖେଇବି କି ଆପଣମାନେ ଆପଣଙ୍କ ଫେସବୁକ୍ରେ ଥିବା ପ୍ରୋଫାଇଲ୍ ନେମ୍କୁ କିପରି ଚେଞ୍ଜ କରିପାରିବେ। ମୁଁ କମଳା, ମାଇ ଚ୍ୟାନେଲ୍ ଟେକ୍ନିକାଲ୍ କମଳକୁ ଆପଣମାନଙ୍କୁ ସ୍ୱାଗତ। ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି ତ ଚ୍ୟାନେଲକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏମିତି ବହୁତ ସାରେ technique process, roasting, comedy short ପାଇବା ପାଇଁ ତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ତ ଡେରି କାହିଁକି? ତ ଚାଲନ୍ତୁ, ଆଜି ଆପଣମାନଙ୍କୁ ଦେଖେଇବି ତାର ପୁରା ପ୍ରୋସେସ୍ କି ଆପଣମାନେ ଆପଣଙ୍କ ଫେସବୁକ୍ ପ୍ରୋଫାଇଲ୍ର ନେମ୍କୁ କିପରି ଭାବରେ ଚେଞ୍ଜ କରିପାରିବେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓକୁ ଆପଣମାନଙ୍କ ସାମ୍ନାରେ ଷ୍ଟାର୍ଟ କରିବା। ସର୍ବପ୍ରଥମେ ସାଙ୍ଗମାନେ, ଆପଣଙ୍କ ମୋବାଇଲରେ ଥିବା ଫେସବୁକ୍ ଆଇକନ୍କୁ ଓପନ୍ କରିବେ। ଫେସବୁକ୍ ଆଇକନ୍କୁ ଓପନ୍ କଲା ପରେ ସାଙ୍ଗମାନେ, ଆପଣଙ୍କ ପାଖରେ ଏମିତି ଏକ ପେଜ୍ ଓପନ୍ ହେଇଯିବ। ତ ପେଜ୍ ଓପନ୍ ହେଇଗଲେ ତ ଆପଣମାନେ କ'ଣ କରିବେ? ଆପଣଙ୍କ ପାଖରେ ଥିବା ଥ୍ରୀ ଡଟ୍, ଆପଣଙ୍କ ଫେସବୁକ୍ରେ ଥିବା ଥ୍ରୀ ଡଟ୍ ଉପରେ ଆପଣମାନେ କ୍ଲିକ୍ କରିବେ। ତ ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ସାଙ୍ଗମାନେ, ଆପଣଙ୍କ ପାଖରେ ଏମିତି ଏକ ପେଜ୍ ଓପନ୍ ହେଇଯିବ। ତ ଏମିତି ଏକ ପେଜ୍ ଓପନ୍ ହେଇଗଲେ ସାଙ୍ଗମାନେ, ଆପଣ କ'ଣ କରିବେ? ଏଠି ଆପଣ ସେଟିଂ ଆଇକନ୍ ଉପରେ କ୍ଲିକ୍ କରିବେ। ତ ସେଟିଂ ଆଇକନ୍ ଉପରେ କ୍ଲିକ୍ କଲା ପରେ ସାଙ୍ଗମାନେ, ଆପଣଙ୍କୁ ଏମିତି ଏକ ପେଜ୍ ପୁଣି ଓପନ୍ ହେଇଯିବ। ତ ଓପନ୍ ହେଇଗଲେ ଆପଣ ଏଠି କ'ଣ କରିବେ? ଆପଣ ଆପଣଙ୍କ ପର୍ସନାଲ୍ ଡିଟେଲ୍ସ ଉପରେ କ୍ଲିକ୍ କରିବେ। ପର୍ସନାଲ୍ ଡିଟେଲ୍ସ ଉପରେ କ୍ଲିକ୍ କଲା ପରେ ସାଙ୍ଗମାନେ, ତ ଆପଣଙ୍କ ପାଖରେ ଏମିତି ଏକ ପେଜ୍ ପୁଣି ଓପନ୍ ହେଇଯିବ। ତ ଓପନ୍ ହେଇଗଲେ ଆପଣ କ'ଣ କରିବେ? ଏଠି ଏଇ ଆପଣଙ୍କ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ। ତ ପ୍ରୋଫାଇଲ୍ ଉପରେ କ୍ଲିକ୍ କଲା ପରେ ସାଙ୍ଗମାନେ, ତ ଆପଣ ଯେଉଁ ପ୍ରୋଫାଇଲ୍ ନେମ୍ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି ତ ତାର ସବୁ ଅପସନ୍ ଆସିଯିବ। ତ ଆପଣ ତାରି ଉପରେ କ୍ଲିକ୍ କରିବେ। ତ ଆମର ଏଠି ଭିଡ଼ିଓ ସାଙ୍ଗମାନେ କି ଫେସବୁକ୍ ପ୍ରୋଫାଇଲ୍ ନେମ୍କୁ ଚେଞ୍ଜ କରିବାର ଭିଡ଼ିଓ। ତ ଆମେ କ'ଣ କରିବା? ଫେସବୁକ୍ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବା। ତ ଫେସବୁକ୍ ପ୍ରୋଫାଇଲ୍ ଉପରେ କ୍ଲିକ୍ କଲା ପରେ ସାଙ୍ଗମାନେ, ତ ଆମକୁ ଏମିତି ଏକ ପେଜ୍ ଓପନ୍ ହେଇଯିବ। ତ ଆମକୁ ଫେସବୁକ୍ ପ୍ରୋଫାଇଲ୍ର ନେମ୍ ଚେଞ୍ଜ କରିବା ପାଇଁ ପଡ଼ିବ। ତ ଆମକୁ ନେମ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ନେମ୍ ଉପରେ କ୍ଲିକ୍ କଲା ପରେ ସାଙ୍ଗମାନେ, ତ ଆପଣଙ୍କୁ ଏମିତି ଏକ ପେଜ୍ ଓପନ୍ ହେଇଯିବ। ଅଲରେଡ଼ି ମୋର ଚେଞ୍ଜ ହେଇଛି, ତ ସେଇଥିପାଇଁ ଏଠି ମୋର କିଛି ଅପସନ୍ ଦେଖୁନାହିଁ। ତ ଆପଣଙ୍କ ପାଖରେ ଏଠି ଚେଞ୍ଜର ଅପସନ୍ ଥିବ। ତ ଆପଣ ଏଠି ଆପଣମାନେ ଆପଣଙ୍କ ନିଜ ଫେସବୁକ୍ର ପ୍ରୋଫାଇଲ୍ ନେମ୍କୁ ଆପଣମାନେ ଚେଞ୍ଜ କରିପାରିବେ। ଆପଣ ଯେଉଁ ନେମ୍ ରଖିଛନ୍ତି ତାର ପୂର୍ବ ମାନେ ପରବର୍ତ୍ତୀ ନେମ୍ ଦେବା ପାଇଁ ଚାହୁଁଛନ୍ତି, ତ ଆପଣମାନଙ୍କ ପାଖରେ ଏଠି ଅପସନ୍ ଆସିଯିବ। ତ ଆପଣମାନେ ଏଠି ଆପଣଙ୍କ ନେମ୍ ଏଡ଼ିଟ୍ କରିକି ଆପଣମାନେ ଆପଣଙ୍କ ଫେସବୁକ୍ ପ୍ରୋଫାଇଲ୍ର ନେମ୍କୁ ଚେଞ୍ଜ କରିପାରିବେ।